ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରସମ୍ବନମ ଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେଇ ଅବସ୍ଥା ଆଜ୍ଞା। ମୁଁ ଦେଖୁଛି ଲୋକମାନେ ଆଶାର ଆଉ କିଛି ନିୟନ୍ତ୍ରଣ ଧର ନାହିଁ। କାହିଁକିନା ଆଶା ଦୁଇ ପ୍ରକାର, hope divided by two, for better hope and hope against hope. ଉନ୍ନତ ଆଶା, ଆଶା ବିରୁଦ୍ଧରେ ଆଶା କରେ। ଆଶା ଗୋଟେ ଭଲ ଟନିକ୍ ଆଜ୍ଞା। ଆପଣ ତ ପତ୍ର ପଠେଇଛନ୍ତି, ଗୁଡ଼ାଏ ପତ୍ର, ସମୟ ସ୍ୱଳ୍ପ। ଗୋଟିଏ ଜିନିଷ ମୁଁ ଆପଣଙ୍କ ଆଶା କଥା କହିଲି, ଆମେ ଉନ୍ନତ ଆଶା କରିବା, ଆଶା ବିରୁଦ୍ଧରେ ଆଶା କରିବା ନାହିଁ, ଆମର ଶକ୍ତି ପ୍ରକାରେ କରିବା। ଯଦି ଆମେ ଦେଖିବା, ମୋତେ ସମୟ ଭିତରେ ହିଁ ମୋତେ କହିବାକୁ ପଡ଼ିବ, କାହିଁକିନା ଯେଉଁ ସମୟ ରହିଲା ଆପଣଙ୍କ ପତ୍ରର ପ୍ରଶ୍ନ ଉତ୍ତର, ମୋଟିଭେସନାଲ କଥା, ଆଉ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିର ଆଜିର ଦିନଟି କିପରି କଟିବ ଦେଖିବା। ଏଇ ପତ୍ରଟି ଲେଖିଲେ ସ୍ୱୟଂପ୍ରଭା ମିଶ୍ର, କଟକ। ଲେଖିଲେ, ପ୍ରମୋଦ ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖି ଆସୁଛି। ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ପୁଅର ଝିଅର ଆପଣ ଯାହା କହିଥିଲେ ଚାକିରି ହେଲା। ପୁଅ ବର୍ତ୍ତମାନ ଆମେରିକାରେ, ଝିଅ ବମ୍ବେରେ, ସିଏ ମଧ୍ୟ ବିଦେଶ ଯିବାକୁ ଚାହୁଁଛି, କିନ୍ତୁ କିଏ ହେଲେ ବାହା ହୋଇପାରୁନାହିଁ। ଦୁଇ ଜଣ ଯାକର ଏକାଥରକେ ବିବାହ ହେଇପାରିବ କି? ଉଭୟଙ୍କର ରାଶି ନକ୍ଷତ୍ର, ରାଶି ଗୋଟାଏ, ନକ୍ଷତ୍ର ଅଲଗା ଅଲଗା। ପୁନର୍ବସୁ ମିଥୁନ, ଜଣଙ୍କର 7/3, ଆଉ ଜଣଙ୍କର 6/3, ଆଦ୍ରା ମିଥୁନ। ମୋର ଆପଣଙ୍କୁ ପଚାରିବାର, ମୁଁ ଜାତକଟି ଯେତେବେଳେ ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ କାର୍ଯ୍ୟ କରୁଥିଲି ସେତେବେଳେ ଜାତକ କରିଥିଲି ଜନ୍ମ ସମୟରେ। ସେମାନଙ୍କର କ୍ୟାରିୟର ଭଲ ବୋଲି ସମସ୍ତେ କହିଲେ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ କାର୍ଯ୍ୟକଳାପ। କିନ୍ତୁ ଉଭୟଙ୍କ ଜାତକରେ ଲଗ୍ନରେ ଉଭୟଙ୍କର ଏକା ଲଗ୍ନ ଥିବା ଯୋଗୁଁ ତୁଳା ଲଗ୍ନ ହୋଇଥିବା ସକାଶେ ମଙ୍ଗଳ ଦୋଷ ରହିଛି। ଉଭୟ ପ୍ରେମ ବିବାହ କରିବେ ଏବଂ ମଙ୍ଗଳିକ ଦୋଷ ଯୋଗୁଁ ବିବାହ ପାଇଁ ଆଇନ ଅଦାଲତ ମଧ୍ୟ ହେବ। ଆଜ୍ଞା କହିବାର କ'ଣ ଅଛି? ଏକାଉଣ୍ଟେବିଲିଟି ନାହିଁ। କାହିଁକି ଯେ ତୁଣ୍ଡକୁ ଯାହାର ଯାହା ଆସିଲା କହିବେ ଆଜ୍ଞା। ଯଦି ଏକାଉଣ୍ଟେବିଲିଟି ଫିକ୍ସ ହେଇଥାନ୍ତା ତାହେଲେ ଏ କଥା କହିନଥାନ୍ତେ। ପାଠ ପଢ଼ିବେ ନାହିଁ, ସବୁଥିରେ ଗୋଟେ କ୍ଲାସିଫିକେସନ୍ ଆଜ୍ଞା। ଦେଖନ୍ତୁ ସ୍ୱୟଂପ୍ରଭା ମ୍ୟାଡ଼ାମ୍, ଗୋଟିଏ ଜିନିଷ ଆପଣଙ୍କୁ ପଚାର, ଆପଣ ବି ପଚାରେ ଶିକ୍ଷିତ ଲୋକ ୟୁନିଭର୍ସିଟିରେ ଚାକିରି କରୁଥିଲେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଭାରତରୁ ଚିନି ଧରିକି ଆମେରିକା ଯିବା ପିତା ଲାଗିବ ଆଜ୍ଞା, ଆମେରିକାରୁ ନିମ ଧରିକି ଭାରତ ଆସିବା ମିଠା ଲାଗିବ? ଯାହାର ଧର୍ମ ସେ ଆଜ୍ଞା। କିନ୍ତୁ କାହିଁକି ଯଦି ଆପଣ କହିବେ ମିଥୁନ ରାଶି ପାଇଁ ମୁଁ ଭଲ କହିବି, ସେ ଖରାପ କହିବ, ବିଭିନ୍ନ ପ୍ରକାର। କାହିଁକିନା ଯେତେବେଳେ ସ୍ୟାଟେଲାଇଟ୍ ନଥିଲା, କେବୁଲ ଚାଲିଥିଲା, ସେତେବେଳେ ମୁଁ 2000 ଟୁ 2022 ମସିହା 22 ବର୍ଷ ଧରି କରିବି ତ କହିକି ଆସିଲି। ବର୍ତ୍ତମାନ ତ ସ୍ୟାଟେଲାଇଟ୍ ଦୁନିଆ ଆଜ୍ଞା, ଛତୁ ଫୁଟିଲା ପରି ଚ୍ୟାନେଲ୍, ଛତୁ ଫୁଟିଲା ପରି ଜ୍ୟୋତିଷ, କିନ୍ତୁ ଆପଣମାନେ ବିଭ୍ରାନ୍ତିକର ପରିସ୍ଥିତି। ଜଣେ କହୁଥିବ ମିଥୁନ ରାଶିର ଭଲ, ଆଉ ଜଣେ କହୁଥିବ ଖରାପ, ଆଉ ଜଣେ କହୁଥିବ ମଙ୍ଗଳ ଦୋଷ ଅଛି, ଆଉ ଜଣେ କହୁଥିବ ମଙ୍ଗଳ ଦୋଷ ଖଣ୍ଡନ। ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ ବାସ୍ତବତା କ'ଣ? ଆପଣ 2 ଚଉକୁ 8 ପଲ୍ଲୀରେ ହେବ, ଦିଲ୍ଲୀରେ ହେବ, ଆମେରିକାରେ ହେବ, ମଙ୍ଗଳ ପୃଷ୍ଠରେ ହେବ, ଚନ୍ଦ୍ର ପୃଷ୍ଠରେ ହେବ, ନ କହିବାର କିଛି ନାହିଁ। କିନ୍ତୁ ବୁଝିଲେ ସ୍ୱୟଂପ୍ରଭା ମ୍ୟାଡ଼ାମ୍, ଆପଣଙ୍କୁ ବୁଝାଇବାକୁ ମୁଁ ଚେଷ୍ଟା କରୁଛି ଯେ ପ୍ରତ୍ୟେକ ପାଠ ଆଜ୍ଞା, ଚୋରି କରିବାଠୁ, ଡକାୟତି କରିବା ଠାରୁ, ଲାଞ୍ଚ ନେବା ଠାରୁ ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଫେସର ହେବା, ସବୁଥିରେ ଗୋଟେ କ୍ଲାସିଫିକେସନ୍ ଥାଏ। First class first, best 10th, first division, second division, third division, compartment. ଆଉ ଜ୍ୟୋତିଷ ପାଠ ରହିବନି। ଏଠି ଅଛି ଆଜ୍ଞା, ଡିବି ୟୁନିଭର୍ସିଟି ପୁରୀରେ ଅଛି।
ମୁଁ କାଶୀ ବିଶ୍ୱନାଥ ପାଠ ପଢ଼ିକିରି ସେଇଠୁ ମୋତେ ଯାହା ଆପଣଙ୍କୁ ଡିଗ୍ରୀ ଫିଗ୍ରୀ ମିଳିଲା, ବେଙ୍ଗଲୋରରେ ପଢ଼ିଲି, ଡିମ୍ ୟୁନିଭର୍ସିଟି ଯେଉଁଟାକି ଆପଣଙ୍କର ଗ୍ରାଣ୍ଡ ରୋଡ଼ରେ ଅଛି ପୁରୀର, ମାନେ ଡିମ୍ ୟୁନିଭର୍ସିଟିରେ ସେଇଟା ସଂସ୍କୃତର ଗୋଟେ ସବଜେକ୍ଟ ବି ଅଛି, ପ୍ରେଡିକ୍ଟିଭ ଆଷ୍ଟ୍ରୋଲୋଜି। ସେଇଟା ମୋତେ କାଳିଦାସ ପୁରସ୍କାରରେ ସମ୍ମାନିତ କରିଥିଲେ। ସବୁଥିରେ କ୍ଲାସିଫିକେସନ୍ ରହିବ, first class first, best 10th ଯାହା ପ୍ରେଡ଼ିକ୍ସନ୍ ଦେବେ, ଥାର୍ଡ଼ ଡିଭିଜନ ଷ୍ଟୁଡେଣ୍ଟ ସେହା ଦେବ ଆଜ୍ଞା? ହେବନି ଆଜ୍ଞା, ଡିଫରେନ୍ସ। ଆପଣଙ୍କର ଡାକ୍ତର ଯିଏକି MBBS ପାଠ ପଢ଼ିଛି ଯାହା କହିବ, ଭିଲେଜ କକ୍ ପାଠ ପଢ଼ିନଥିବେ, ଇଞ୍ଜେକ୍ସନ୍ ସିରେଞ୍ଜ ଧରିକି ବୁଲୁଥିବେ, ତାଙ୍କ ସହିତ ସମାନ କଲେ ହେବ ଆଜ୍ଞା? ହେବ। କହିବେ ଏ ବୃତ୍ତିଗତ ମାନେ ପେଟ ପୋଷ ନାହିଁ ଦୋଷ ବୋଲି ବହି ଲେଖିଛି। କହିଲେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ମ୍ୟାଡ଼ାମ୍। ଆପଣ ଲେଖିଲେ ତୁଳା ଲଗ୍ନ। ତୁଳା ଲଗ୍ନ ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ସ୍ୱୀକୃତିପ୍ରାପ୍ତ ବହି ଆଜ୍ଞା, ମୋର ମତ ନୁହଁ ଆଜ୍ଞା। କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି, କାରଣ ବ୍ୟତିକ୍ରମ ନ କହିବାର ବାଣିଜ୍ୟଗତ ଉଦ୍ଦେଶ୍ୟ। ସେଥିପାଇଁ ଆପଣ ପଚାରିବେ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର କଳା ଆର୍ଟ ନା ବାଣିଜ୍ୟ କମର୍ସ ନା ବିଜ୍ଞାନ? ବାରମ୍ବାର ମୁଁ କହିଛି ତିନୋଟି ଯାକ ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର କଳା ବୋଲି କହିବାର ବାକ୍ ଚାତୁରୀ, face is the index of mind, ଲୋକ ମୁହଁ ଦେଖିକିରି କହିବେ, ରାଶିରୁ କହିଲା ପରି କହିବେ। ବାଣିଜ୍ୟଗତ ଉଦ୍ଦେଶ୍ୟ, ମୋଠୁ 100 ଗୁଣର ଜ୍ଞାନୀ ଲୋକ ଅଛନ୍ତି ଆଜ୍ଞା, ଅନୁଭୂତିଶୀଳ ବ୍ୟକ୍ତି ଅଛନ୍ତି, କିନ୍ତୁ ସତ୍ୟତା ଉପସ୍ଥାପନ କରୁନାହାନ୍ତି। କାହିଁକି? ସତ୍ୟ କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ଫଳ ହେବ ନାହିଁ, ପଇସା ମିଳିବନି। କିନ୍ତୁ ସେମାନେ ବିଭ୍ରାନ୍ତିକର ତଥ୍ୟ ପାରିବେ। ବିଜ୍ଞାନ ବିଶେଷ ଭାବେ ଜ୍ଞାନ, ବିଜ୍ଞାନ, ଅନ୍ତର୍ଜ୍ଞାନ, ବାହ୍ୟ ଜ୍ଞାନ। ବିଜ୍ଞାନରେ ଯଦି ମୁଁ କହିବି, ଆପଣ ସାଙ୍ଗେ ସାଙ୍ଗେ ମନରେ ମୋତେ ପ୍ରଶ୍ନ କରିବେ, ଆଜ୍ଞା ଆପଣ ବିଜ୍ଞାନ କହୁଛନ୍ତି 100ରୁ 100 ହେବ ନା? କେଉଁଠି ହେଲେ 100ରୁ 100 ହେବନି? କେଉଁଠି ବୁଝିଲେ ସ୍ୱୟଂପ୍ରଭା ମ୍ୟାଡ଼ାମ୍? କେଉଁଠି ହେବ ନାହିଁ। ଆଉ ଯେଉଁଠି ହେବ ଆଇନଗତ ଭାବେ ସେ ଅସିଦ୍ଧ ଘୋଷଣା ହେବ, ପ୍ରମାଣ ନ କଲେ ଆପଣ ବୁଝିବେ ଆଜ୍ଞା। ଏଇ ଇଣ୍ଡିକେଟ୍ ଟୁ ସାଇନ୍ସ। ଆପଣ ଦେଖନ୍ତୁ, ମୁଁ ଛୋଟିଆ କଥା କହିବି, ଓଡ଼ିଆ ମିଡ଼ିୟମ୍ ହେଉ, ଇଂଲିଶ ମିଡ଼ିୟମ୍ ହେଉ, ପାଠ ଆପଣ ଦେଖନ୍ତୁ, ଏକ୍ଜାମିନେସନ୍ ଦେବେ, ଯେଉଁ ସେଣ୍ଟରରେ 100ରୁ 100 ଫଳାଫଳ ରେଜଲ୍ଟ ଆସିବ, ଏଜୁକେସନାଲ ଅଥରିଟି ସେଇ ସେଣ୍ଟରକୁ ସ୍କ୍ରାଚ୍ କରୁଛନ୍ତି ଯେ ମାଲ ପ୍ରାକ୍ଟିସ୍ ହେଇଛି, ପୁଣି ପୁନର୍ପରୀକ୍ଷା କରାଯିବ। 100ରୁ 100 ଆଜ୍ଞା। ଆପଣ ପଚାରୁଛନ୍ତି ବିଜ୍ଞାନରେ ଜ୍ୟୋତିଷରେ 100ରୁ 100। ଆପଣ ଦେଖୁଛନ୍ତି ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ବିଧାନସଭା, ସାଂସଦ, ପାର୍ଲାମେଣ୍ଟ ଇଲେକ୍ସନ, ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, କଲେକ୍ଟରେଟ୍ ବା କମିଶନର, ଇଲେକ୍ସନ କମିଶନର ତାକୁ କ୍ୟାନସେଲ କରୁଛନ୍ତି। ଫାଲ୍ସ ପର୍ସନେସନ୍, ମଲା ଲୋକ ଭୋଟ ଦେଇଛନ୍ତି, ନଥିବା ଲୋକ ଦେଇଛନ୍ତି, କରୁଛନ୍ତି। ଆଉ 100 100 କେମିତି ହେବ ଆଜ୍ଞା? ଏହା ବ୍ୟତୀତ ବୁଝିଲେ ସ୍ୱୟଂପ୍ରଭା ମ୍ୟାଡ଼ାମ୍, ଆପଣ ତ ୟୁନିଭର୍ସିଟିରେ ଚାକିରି କରୁଥିଲେ ବୋଲି କହିଲେ, ମୁଁ ପଚାରିବି ବିଜ୍ଞାନ କଥା କହିଲେ ଯେଉଁ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ, ପଚାରନ୍ତୁ ଆପଣ କେଉଁ ସବଜେକ୍ଟ ତ ଲେଖିନାହାନ୍ତି, ସେଥିରେ ଆଜ୍ଞା is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ଫିଜିକ୍ସ, କେମିଷ୍ଟ୍ରି, ରସାୟନିକ ବିଜ୍ଞାନ, ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ। ଗଣିତ ଆଜ୍ଞା, ଗାଣିତିକ ହିସାବ ନିକାଶ ଯେଉଁଠି କରାଯାଏ, ସମସ୍ୟାର ସମାଧାନ କଲେ ଶିକ୍ଷକ ପ୍ରଫେସର କହୁଛନ୍ତି ମନେକର ଏକ୍ସ, କାହିଁକି ମନେକର ଏକ୍ସ କରାଯିବ? ଆପଣ ଗଣିତ ପାଠ ପଢ଼ିଛନ୍ତି, ତୁମେ କେଉଁଠି ହେଲେ ମଧ୍ୟ ଆପଣଙ୍କ 100ରୁ 100 ହେବ ନାହିଁ। ଆକୁ ମୁଁ ବିଜ୍ଞାନ ବୋଲି ମଧ୍ୟ କହିବି, କିନ୍ତୁ ଆପଣ ଯେଉଁ ପଚାରୁଛନ୍ତି ତୁଳା ଲଗ୍ନ, ମଙ୍ଗଳ ସାଧାରଣତଃ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷକାରକ। ଏ ତ ଗଲା। ଆପଣ ଯେଉଁ ପଚାର ତୁଳା ଲଗ୍ନ, ମୁଁ ବାରମ୍ବାର କହିଛି ଆଜ୍ଞା, 22 ବର୍ଷ କହିଲି ଆଜ୍ଞା। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ଚର ରାଶି ଗୃହ। ଆଉ ଆପଣଙ୍କର ଯେଉଁ ଦେଇଛନ୍ତି ତୁଳା, ତୁଳା ଲଗ୍ନ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ। ଏହା ବ୍ୟତୀତ ସେ ବଡ଼ କାନ୍ଦ କାନ୍ଦ ଅବସ୍ଥା ଲେଖିଛନ୍ତି, ମୁଁ ବଡ଼ ଅସହାୟ ମନେ କରୁଛି। ଆପଣଙ୍କ କାର୍ଯ୍ୟକ୍ରମ ଦେଖିଲି, ମୋତେ ବହୁତ ମୋ ବିବେକ କହିଲା ଯେ ଆପଣଙ୍କ ଉପରେ ମୁଁ ନିର୍ଭର। ଦେଖନ୍ତୁ ଆଜ୍ଞା, ମୋ ଉପରେ ନାହିଁ, ଶାସ୍ତ୍ର ଉପରେ ନିର୍ଭରଶୀଳ ହୁଅନ୍ତୁ। କାହିଁକି ମୁଁ କଥା କହିଲି, ଆଜିକାଲି ଗଲେ ଜାତକ ଧରିକି ଜ୍ୟୋତିଷମାନେ ଫିଙ୍ଗି ଦେଉଛନ୍ତି, କ'ଣ କାହିଁକି ଆସିଛ? ମଙ୍ଗଳ ଦୋଷ ଅଛି, ବୈଧବ୍ୟ ହେବ, ମାନେ ବିଧବା ହେବ, ଅଦାଲତ ଯିବ। ଆଜ୍ଞା କ୍ଷମା କରିବେ, 75 ବର୍ଷ ହେଲା, 48 ବର୍ଷ ଓକିଲାତି କଲି ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ, 22 ବର୍ଷ ଟିଭିରେ କହିଲେ, ମୁଁ ଜାଣିନି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ର ନଥିଲେ ଅଦାଲତ ଗ୍ରହଣ କରୁନି। କହିବାର ମାନେ ହେଲା ତା ସହିତ ଜ୍ୟୋତିଷ ଶାସ୍ତ୍ର ସହିତ ଏଇ ଯେଉଁ ଆଇନଗତ ନଖକୁ ମାଂସ ପରି ଜଡ଼ିତ। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଚିକିତ୍ସକ ଡାକ୍ତର ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବ ଦାହ ହୁଏ, ଅଦାଲତ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବେନି। ଆଉ ମୋ କଥା ତ ପ୍ରଶ୍ନ ଉଠୁନି ଆଜ୍ଞା, ବିଶ୍ୱାସକୁ ବିଶ୍ୱାସ ନାହିଁ। ଯେଉଁ ଜ୍ୟୋତିଷ ଆପଣଙ୍କୁ ଡରେଇଲେ ତାଙ୍କୁ ପଚାରନ୍ତୁ ସିଏ କେବେ ମରିବେ। ଆଜିକାଲି ତ ହାତ କାଟିକି ଲେଖି ଦେଉଛନ୍ତି ଆଜ୍ଞା। ମୁଁ ଦେଖିଛି ଗୁଡ଼ାଏ ତାଳପତ୍ର ଜ୍ୟୋତିଷ, 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ, 95 ବର୍ଷ, ମାନେ ମୁଁ କିଛି ବୁଝିପାରୁନି ଆଜ୍ଞା। ତ ତାକୁ ପଚାରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆପଣ ଡରି ଯାଇଛନ୍ତି, ଡରିବାର କିଛି ନାହିଁ। ମଙ୍ଗ ପ୍ରତି ଜିନିଷର ଆଜ୍ଞା ତାଲା ତିଆର ହେଲା ମାନେ ଚାବି ଥିବ, ପ୍ରତିକାର ନାହିଁ ଆଜ୍ଞା। ଆପଣ କରୋନା କୋଭିଡ଼ ଦେଖିଲେ ନା କ'ଣ ମଲେନି? ମରିବେ ଆଜ୍ଞା। କୋମୋବିଲେଟେଡ଼ 5ଟା ରୋଗ ଥିବ ମଲେ, ମାନେ କରୋନା ସାର୍ଟିଫିକେଟ୍ ଦେଲେ। ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲା ତାଙ୍କୁ କ୍ଷତିପୂରଣ ଦିଅ ବୋଲି, କରୋନା ମରିବା ଲୋକକୁ ମଧ୍ୟ ଜେନେରାଲ କହିଦେଲେ। ଭାବିବାର ନାହିଁ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ୍ତୁ। ତାହେଲେ ମଙ୍ଗଳ ଦୋଷ ଥିଲେ ହବ କ'ଣ? ମତାନ୍ତର ମନାନ୍ତର ହବ। କାହାର ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ? ଆପଣ ଛାତିରେ ହାତ ରଖି କହିଲେ ନାହିଁ। ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ମତାନ୍ତର ମନ। ମୁଁ କାହାକୁ ଦେବିନି ଆଜ୍ଞା example, I will give an example. କାହିଁକିନା ମୁଁ 19 ବର୍ଷ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ରଥଯାତ୍ରାରେ କମେଣ୍ଟ୍ରି କଲି। ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି ପାଳନ କରାଯାଉଛି, ଉଦାର ଖୋଲି ଦେଉଛି। ମତାନ୍ତର ମନାନ୍ତର ଥିଲା, ଅଛି, ରହିବ। ତାକୁ ଯେଉଁ ବ୍ୟାଧ ଗାଳି ବୋଲି କୁହାଯାଏ। ତେଣୁ ବ୍ୟତିବ୍ୟସ୍ତ ହେବେନି ସ୍ୱୟଂପ୍ରଭା ମ୍ୟାଡ଼ାମ। ମଙ୍ଗଳଙ୍କର ହବ କ'ଣ? Iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, ତାକୁ କୌଣସି ଜିମ୍ର ସଭାପତି ଭାଙ୍ଗିବ ନାହିଁ। But it will destroy itself due to its own rust. ନିଜର କଳଙ୍କ ହିଁ ଖାଇବ। ବୋଲେ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ସଂଶୟ ଆପଣଙ୍କୁ ଦୁର୍ବଳତା କରିଦେବ। ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ମଙ୍ଗଳ ଦୋଷ ତୁଳା ରାଶିରେ ତୁଳା ଲଗ୍ନ ଯୋଗୁଁ କଟିଯାଇଛି। ଲେଖନ୍ତୁ ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା ପଡ଼ିବ, ରିପବ୍ଲିକ ଡେ ପଡ଼ିବ, ବିଭିନ୍ନ ପଞ୍ଜିକାରେ ବିବାହ ଯୋଗ ରହିଛି। 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ଠାରୁ 17/7/2023 ମଧ୍ୟରେ ଏହାଙ୍କ ପାଇଁ ଭଲ ସମୟ ଥିବା ଯୋଗୁଁ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଆପଣମାନେ ଡରି ଯାଉଛନ୍ତି, ଡରିବାର କିଛି ନାହିଁ। ପାଠ ଆଜ୍ଞା ଇଏ ବିଭିନ୍ନ କଥା। ଆପଣ ଇଞ୍ଜେକ୍ସନ୍ ଦେଖୁଛନ୍ତି, ଡରୁଛନ୍ତି, ଦେଲା ପରେ ଆଉ ଥରେ ଆର ହାତ କଥା ଦେଖାଉଛନ୍ତି। କିଛି ବ୍ୟସ୍ତବ୍ୟସ୍ତ ହେବେ ନାହିଁ। ଏଇ ଯେଉଁ ଭାଗ୍ୟଫଳ 12ଟା ରାଶି ତ କୁହାଯାଉଛି, ଆର ସ୍ୱତନ୍ତ୍ରତା କ'ଣ? ଆପଣଙ୍କର ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ ଆପଣ ସହିପାରୁନାହାନ୍ତି କି ପଚାରି ପାରୁନାହାନ୍ତି ଆପଣଙ୍କର ଅବସ୍ଥା। ଏଣୁ ଆମେ ସୁଧୁରିବା ନା ସୁଧାରିଯିବା? ଆମେ ନିଜେ ସୁଧୁରିଯିବା, ଅନ୍ୟ ପାଖକୁ ଯିବାକୁ ହେବ ନାହିଁ ଆଜ୍ଞା। କାହିଁକି ଆଜିକାଲି ବଜାରରେ ଦେଖିବେ ବାଇଗଣ ଯେଉଁ ମିଳୁଛି ଆଜ୍ଞା 80% ପୋକଡ଼ା, ତା ସହିତ ଝଗଡ଼ା କରିକି କିଛି ଲାଭ ନାହିଁ। ଆମେ ଯେଉଁଠି ଭଲ ପିସ୍ 5ଟା ବାହାରିବ ତାକୁ କିଣିବାକୁ ପଡ଼ିବ। ତେଣୁ ଆମେ ଦେଖିବାକୁ ପଡ଼ିବ ସ୍ଥିତି ଅବସ୍ଥିତି ପରିସ୍ଥିତି ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ମାଙ୍ଗଳିକ କାର୍ଯ୍ୟ କରନ୍ତୁ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଏଇ ଯେଉଁ କହିଲେ ଆପଣଙ୍କର କ'ଣ କରାଯାଏ, କିଛି ନାହିଁ ଆଜ୍ଞା। ଆପଣଙ୍କର ବିହାରୀ କର୍ମକାଣ୍ଡ ବହି ମାର୍କେଟରେ ମିଳୁଛି ଆଜ୍ଞା। ଆପଣ ତ କଟକ କଥା ଲେଖିଛନ୍ତି, କଟକରେ ହିଁ ପାଇବେ ଆପଣ। ସେଇ ବିହାରୀ ଲୋକ ବ୍ରାହ୍ମଣ ଲୋକ ଆଜ୍ଞା, ସେ ଅନ୍ୟ ବିହାରର ଲୋକ ନୁହଁ।
ସିଏ ବିଭିନ୍ନ ଚାପ୍ଟର ଅଛି, ତାର ଗୋଟେ ଚାପ୍ଟର ଅଛି ବିବାହ। ତାର ପୃଷ୍ଠା 320 ଶ୍ଲୋକ 414ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ପୁଅ ଝିଅ ବର କନ୍ୟା ଉଭୟଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମ ସପ୍ତମ ଠାରୁ 7 ହେଲେ ରାଜଜୋଟକ। 414 415 ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ମୋ କଥା ନାହିଁ ଆଜ୍ଞା, ସେଥିରେ ନନା ବେଗରେ ଧରିକି ଯାଉଛନ୍ତି। 414 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଏଣୁ ଆପଣ ମଙ୍ଗଳ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦୁଇ ଜଣ ଯାକ ଆମେରିକାରେ ଜଣେ, ମହାରାଷ୍ଟ୍ରରେ ଇଏ ମଧ୍ୟ ବିଦେଶ ପଳାଇବ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ପଜିଟିଭ ସେନ୍ସ ନାହିଁ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଏଇ ଯେଉଁ ତାରିଖ କହିଲି 26 ଜାନୁଆରୀ 2023 ଗୁରୁବାର ଶ୍ରୀପଞ୍ଚମୀ ରିପବ୍ଲିକ ଡେ ପାଞ୍ଜିକାରେ ବିବାହ ଯୋଗ ରହିଛି, ସେଇ ତାରିଖ ଠାରୁ 17/7/2023 ବାହୁଡ଼ା ଭିତରେ ଆପଣ ଯୋଗ ଠିକ୍ କରନ୍ତୁ, ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ଇଏ ଥିଲା ଉପସ୍ଥାପନା। 12ଟି ରାଶି ଆପଣମାନେ ସବୁ ଶୁଣିଲେ, ଯେଉଁମାନେ ରାଶିଫଳ ଦେଖିବାକୁ ବସିଛନ୍ତି ଆଜ୍ଞା, କାରଣ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତାକୁ ଦେଖି ଆମେ ଦେଖିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ହାତେ ମାପି ଚାଖଣ୍ଡେ ନୁହେଁ ଆଜ୍ଞା, ଦିନ ଚାଲନ୍ତୁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଓ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ, ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ଯେକୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାନ। ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ମେଷ। ଧନକାରକ, ସନ୍ତାନକାରକ, ଉଜ୍ଜଳମ ଭବିଷ୍ୟତ କାରକ, ଶିକ୍ଷାର କାରକ ବୃହସ୍ପତି ନିଜ ଗୃହରେ ମୀନ ରାଶିରେ ଅବସ୍ଥାନ କରିଛି। ଶନି ନିଜ ଗୃହରେ। ଏଣୁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ପଦୋନ୍ନତି ସୁନିଶ୍ଚିତ, ଅର୍ଥ ସମର୍ଥର କାରଣ ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ପାଇଁ ଦେଖିବେ ଆପଣ ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜର ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ, ପରିବାର ସକାଶେ ପଦମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। କର୍କଶ ସ୍ୱଭାବଯୁକ୍ତ, ଏଥିରେ ଭାବିବାର କ'ଣ ଅଛି? Short temper for short while, କ୍ଷଣକୋପି କ୍ଷଣକ ପାଇଁ, କିନ୍ତୁ ମାତ୍ର ଯଦି ନିଶ୍ଚିତ ଭାବରେ ଶିକ୍ଷା, ଯେଉଁମାନେ ଛାତ୍ର ହେଇଥିବେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, PhD କରୁଛନ୍ତି, ଥିସିସ୍ ସନ୍ଦର୍ଭ ଯାଇଛି, ମୂଲ୍ୟାଙ୍କନ ହୋଇ ପ୍ରତ୍ୟାବର୍ତ୍ତନ ହେବ, PhD degree ପାଇବାରେ ସକ୍ଷମ ହେବେ। ଦେହ ସୁସ୍ଥ ରହିବ, କର୍ମକ୍ଷେତ୍ରରେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଧୁନିକ ବୈଜ୍ଞାନିକ ଗୃହ ଉପକରଣ ଖରିଦ କରିବେ ଏବଂ ଆଜିର ଅମୃତ ବେଳାରେ ଅୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ କିଛି ସୁବିଧା ସୁଯୋଗ ଉପଲବ୍ଧି ହେବ। ଫଳରେ ଆପଣ ସ୍ଥାନାନ୍ତରିତ ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ବହୁମାତ୍ରାରେ ପରିଶୋଧ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ, ଜ୍ୟୋତିର୍ବିଦ ବା ପରାମର୍ଶଦାତାଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ, ବାଟ ବରଣ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଦୂରଯାତ୍ରା କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଭୂ ସମ୍ପତ୍ତି ପଞ୍ଜୀକରଣ କରିବେ, ପ୍ରତିକାରର ଆବଶ୍ୟକତା। ବିଛା ରାଶି କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣଙ୍କର ଚିନ୍ତାଧାରାରେ ସ୍ୱଚ୍ଛତା ଆଣନ୍ତୁ ଆଜ୍ଞା। କାହିଁକି ସ୍ୱଚ୍ଛତା ମାନେ ଏଇ ଯେଉଁ ପ୍ରଚାର ହେଉଛି ଟିଭିରେ ମହାତ୍ମା ଗାନ୍ଧୀଙ୍କ ଚଷମାକୁ ଦେଖି ଗୋଟେ ଲେଖା ହେଉଛି ସ୍ୱଚ୍ଛ, ଆଉ ଗୋଟେ ଲେଖା ହେଉଛି ଭାରତ। ଯେଉଁଟା ଭାରତ ଲେଖା ହେଉଛି ସେ ସ୍ୱଚ୍ଛ ନୁହଁ, ଯେଉଁଟା ସ୍ୱଚ୍ଛ ଲେଖା ହେଉଛି ସେ ଭାରତ ନୁହଁ। ସେ ସ୍ୱଚ୍ଛତା କହୁନି। ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକତାର ସହିତ ସମସ୍ତଙ୍କ ସହିତ ସହଯୋଗ ସହାନୁଭୂତି ଯଦି କରିବେ, ଲୁଚକାଳି ଖେଳ ଖେଳିବେ ନାହିଁ, ଷଡ଼ଯନ୍ତ୍ର ଚକ୍ରାନ୍ତକୁ ଅସ୍ତ୍ର କରି ବ୍ୟବହାର କରିବେ ନାହିଁ, ତାହେଲେ ସ୍ଥିତି ସୁଦୃଢ଼ ରହିବ। ନଚେତ୍ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଯଦି ରାଜନେତା ହେଇଥିବେ ହାତେ ମାପି ଚାଖେଣ୍ଡ ନୁହଁ ଦୁଇ ଚାଲନ୍ତୁ, ବଦନାମ ହେବା ସୁନିଶ୍ଚିତ। ପରିସ୍ଥିତିର ଚାପରେ ପଡ଼ି କ୍ଷମତାର ବଳ ଭିତରୁ ଦୂରେଇ ଯିବେ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଦ୍ୱାରା ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେବେ। ଦେହ ମଧ୍ୟ ଅସୁସ୍ଥ ହେବ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଧନୁରାଶି 19/9 ମୂଳାଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଢ଼। କେତେ ଭୋଗିବେ ଆଜ୍ଞା, ସବୁ ତ ଲକ୍ଷଣ ରେଖା ରହିବାକୁ ପଡ଼ିବ। ଧନୁ ପରି ନମ୍ରତା, ନୀରବତା, ସରଳତା, ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଚଳିଲେ ମଧ୍ୟ କିଛି ଲୋକ ଅସହିଷ୍ଣୁତା ପୂର୍ବରୁ ହଇରାଣ ହରକତ କରୁଥିଲେ। A man will dig for others, the same person will fall down same dig. ଆପଣଙ୍କର ଶତ୍ରୁମାନେ ହଇରାଣ ହରକତ ହେଇସାରିଲେଣି। ତେଣୁ ଆପଣ ନିଶ୍ଚିତ ଭାବେ ନିଜ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ କ୍ଷମତାର ବଳ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର, କୁମ୍ଭ, ମୀନ ଅତ୍ୟନ୍ତ ଶୁଭ। ମକର ପାଇଁ ଯଦି ଦେଖିବା 21/10 ଉତ୍ତରଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସ୍ଥିତି ସୁଦୃଢ଼ ରହିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଅର୍ଥର ଝଡ଼ ବହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ। ଆପଣଙ୍କ ପାଖରେ ଯେଉଁ ମନ୍ଥନ କରିବାର ଶକ୍ତି, ଯାହା ସମସ୍ତେ କୁହନ୍ତି ଆପଣଙ୍କ ଚିନ୍ତାଧାରା ଅଲଗା ରହିବ। ସମସ୍ତେ କୁହନ୍ତି ଆସିଲା ବେଳେ କ'ଣ କିଛି ଆଣିନୁ, ଗଲାବେଳେ କିଛି ନେବୁନି। କିନ୍ତୁ ଆପଣଙ୍କ ଚିନ୍ତାଧାରା ହେଲା ଆସିଲା ବେଳେ ଭାଗ୍ୟକୁ ନେଇ ଆସିଛେ, ଗଲାବେଳେ କର୍ମଫଳକୁ ନେଇ ଯିବା। ତେଣୁ ଆକୁ ଦୃଷ୍ଟିରେ ରଖି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିବା ଯୋଗୁଁ ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ, ଦୂରଯାତ୍ରା, ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ମୀନ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଅର୍ଥର ମେରୁଦଣ୍ଡ ସୁଦୃଢ଼ ରହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବହୁତ ଦିନ ପରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗକୁ ଗସ୍ତ କରିବେ କିମ୍ବା ନିଜ ଜନ୍ମସ୍ଥାନକୁ ଗସ୍ତ କରି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did, ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଗୋଟାଏ ସର୍ତ୍ତ, ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।